ରାଗାସାର ରୁଦ୍ର ରୂପ। ତାଇୱାନରେ 17 ମୃତ। ହଂକଂ, ମାକାଉରେ ବନ୍ୟା। ଚୀନରେ ସ୍କୁଲ, ଅଫିସ ବନ୍ଦ, 10 ସହର ପ୍ରଭାବିତ। ସୁପର ଟାଇଫୁନ୍ ରାଗାସା ପାଇଁ ବିପର୍ଯ୍ୟସ୍ତ ପରିସ୍ଥିତି। ଚୀନର ଗୁଆଙ୍ଗଡଙ୍ଗ ସମୁଦ୍ର ତଟରେ ସନ୍ଧ୍ୟା ସମୟରେ ପ୍ରବେଶ କରିବାର ଆଶଙ୍କା। ତାଇୱାନର ହୁଆଲିଏନ୍ କାଉଣ୍ଟିରେ ଏକ ପୁରୁଣା ହ୍ରଦ ବାରିକେଡ ଭାଙ୍ଗିଯିବାରୁ 17ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 18 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଫିଲିପାଇନ୍ ଉତ୍ତରାଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ଦକ୍ଷିଣ ଚୀନର ୟାଙ୍ଗଜିଆଙ୍ଗ ନିକଟରେ ସନ୍ଧ୍ୟା 5ଟା ବେଳକୁ ଟାଇଫୁନ୍ ଭୂମିକୁ ସ୍ପର୍ଶ କଲା। ଘଣ୍ଟା ପ୍ରତି 144 କିଲୋମିଟର ବେଗରେ ପବନ ବହୁଛି। ହଂକଂରେ ବିପର୍ଯ୍ୟସ୍ତ ପରିସ୍ଥିତି। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରହିଛି। ବଡ଼ ବଡ଼ ତିଆରି ହେଉଥିବା ନୂଆ ଘର ସବୁ ଭାଙ୍ଗି ଯାଉଛି। ହୋଟେଲରେ ପାଣି ପଶିଯାଉଛି। ମାକାଉରେ ବିଦ୍ୟୁତ୍ ସେବା ବନ୍ଦ। ବନ୍ୟା ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଗୁଆଙ୍ଗଡଙ୍ଗ କୋଷ୍ଟ ଜୁହାଇଠାରୁ ଜାନିଆଙ୍ଗ ପର୍ଯ୍ୟନ୍ତ ଟାଇଫୁନ୍ ପ୍ରବେଶ କରିବା ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ 10ଟି ସହରରେ ସ୍କୁଲ ଏବଂ ବ୍ୟବସାୟିକ ସଂସ୍ଥାଗୁଡ଼ିକ ବନ୍ଦ କରାଯାଇଛି। ଜୁହାଇରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ତାଇୱାନରୁ ଆରମ୍ଭ କରି ଚୀନର ଗୁଆଙ୍ଗଡଙ୍ଗ କୋଷ୍ଟ ପର୍ଯ୍ୟନ୍ତ ସୁପର ଟାଇଫୁନ୍ ରାଗାସା ପୂର୍ବ ଏସିଆରେ ତାଣ୍ଡବ ରଚୁଛି। ସହର ଏବଂ ଗାଁରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ହଂକଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଶତାଧିକ ଫ୍ଲାଇଟ୍ କ୍ୟାନସଲ ହୋଇଯାଇଛି। ରାଗାସା ରଚୁଛି ତାଣ୍ଡବ, ଆଉ ସେଥିପାଇଁ ଧନଜୀବନ ହେଉଛି ଅସ୍ତବ୍ୟସ୍ତ। Bureau report, OTV.